ଓଡ଼ିଶା ଆନହାର୍ଡ଼କୁ ସ୍ୱାଗତ। ଆମ ସରକାର ଯୋଜନା ପରେ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ଗୋଟିଏ ଗରିବ ପରିବାର ଘଣାକୁ ଆଶ୍ରା କରି ବଞ୍ଚୁଥିବା ବ୍ୟକ୍ତିର ଘରର ଅବସ୍ଥା ଆସନ୍ତୁ ଦେଖିବା।
ମୋର ନାଁ ନର୍ମଦା ସାହୁ, ମୋର ସ୍ୱାମୀ ନାଁ ସନ୍ତୋଷ ସାହୁ। ଆମେ ବୃତ୍ତି ବାଡ଼ି ବୋଲେ ଘନା ତନା ପେରିକିରି ଖାଉଛୁ। ଆମର କ୍ଷେତ ହାଟ ନାହିଁ, ଘର ଦ୍ୱାର ବି ଗୋଟେ ହେଉନାହିଁ, କିଛି ନାହିଁ। କେତେ ପୋଲିସ ସଭାରେ ବି କହୁଛୁ, ସରପଞ୍ଚକୁ ବି କହୁଛୁ, କେହି ବି ଆମକୁ ଘର ଖଣ୍ଡେ କରିଦେବା ନାହିଁ। ଘର ଅଛି ବଖରା, ଛୁଆ ପିଲା 5ଟା ମୋର। ପିଲା ଗୋଟେ ହେଲାନ 17-18 ବର୍ଷ। ବୋହୂ ଗୋଟେ ଆଣିଲେ କେନେ ରହିବେ ସେମାନେ, କେନେ ଶୋଇବେ, ଆମେ କେନେ ରହିମୁ, ରନ୍ଧାବଢ଼ା କେନେ କରମୁ, ଝିଅ ଜ୍ୱାଇଁ ଏବେ କେନେ ଶୋଇବେ? ମୋର ଶ୍ୱଶୁର ନାଁରେ ବି ଘର ଖଣ୍ଡେ ହେଲା ନାହିଁ କି ସ୍ୱାମୀ ନାଁରେ ବି ଘର ଗୋଟେ ବି ଆସୁନାହିଁ। ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ମଧ୍ୟ ଅଛି, ଘର ଖଣ୍ଡେ କିଏ ବି କରିଦେଉନାହାନ୍ତି। ଆରୁ ଆମର ବୃତ୍ତି ବାଡ଼ି କିଛି ନାହିଁ, ଘନା ତନା ପେରିକିରି ଖାଉଛୁ ଆମେ। ଆମର କ୍ଷେତ କିଛି ନାହିଁ, ଆମେ କୁଲି ମୂଲିଆ କରିକିରି ଖାଉଛୁ।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବନାଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ଼।